ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ହିଞ୍ଜିଳି ଏବଂ ଶେରଗଡ଼ର ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଭଲ କି ବେଶୀ ଭଲ? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଏନ୍ଜୟ କଲେ? ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କଲେ କେମିତି ହେବ? କରିବା କି? और ଟିକେ ଆୱାଜରେ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି। ଜୟ ଜଗନ୍ନାଥ। ଆପଣଙ୍କର ଆୱାଜ ଆପଣଙ୍କର ପ୍ରିୟ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଫିନେଟଲି ଶୁଣିବେ ଏବଂ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା। କଣ ପାଇଁ ଏ ନୂଆ ଲାଷ୍ଟରେ ଶୁଣାଯାଉଛି ପିଲାମାନେ? କଣ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଆପଣଙ୍କୁ ମୁଁ ଦୁଇ ପଦ କହିବି। ରେଡି? ଆପଣ ସମସ୍ତ କଲେଜରେ ଅଛନ୍ତି। କଲେଜ ପରେ ଆପଣମାନେ ଚାକିରି ପାଇଁ ଚେଷ୍ଟା କରିବେ, ଇଣ୍ଟରଭ୍ୟୁ ଦେବେ, ଏକ୍ଜାମ ଆପିୟର କରିବେ। ଆପଣଙ୍କର ବଡ଼ ମଣିଷ ହେବା ପାଇଁ ଯୋଉ ବି ଦରକାର, ସେ ପର୍ସନାଲିଟି ଡେଭଲପମେଣ୍ଟ ଅଛି ନା, ଏଇଟା କଲେଜରେ ହୁଏ। କଲେଜରେ ପାଠ ପଢ଼ା ଇମ୍ପର୍ଟାଣ୍ଟ, ପାଠ ପଢ଼ିବା ଇମ୍ପର୍ଟାଣ୍ଟ, କିନ୍ତୁ ସେ ସଙ୍ଗେ ସଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବଢ଼େଇବାର ଅଛି। କଣ କଣ extra curricular activities? Sports, dance, music, debate, ଏମିତି ପ୍ରତ୍ୟେକ ଜିନିଷରେ ଆପଣମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି, ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। କାହିଁକି କାହାର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ସେ ଲାଇଫରେ ସକ୍ସେସଫୁଲ ହେବେ। ଠିକ ହେ? କିଏ ଓନ୍ଲି ପାଠ ପଢ଼ିଲେ ହେବ ନାହିଁ, ପାଠ ପଢ଼ା ଇମ୍ପର୍ଟାଣ୍ଟ, ସେ ସଙ୍ଗେ ସଙ୍ଗେ ଆପଣମାନେ sports, music, quiz competition, debate ଏମିତି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଭାଗ ନେବାକୁ ପଡ଼ିବ। ଯଦି ଭାଗ ନେବେ ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ଡିବେଟିଂ ସ୍କିଲ୍ ବଢ଼ିବ। କୋଉ ଦ୍ୱାରା ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିକି ଅଲରାଉଣ୍ଡ ଡେଭଲପ କରିବା ପାଇଁ। ଆପଣମାନେ ଅଲରାଉଣ୍ଡ ଡେଭଲପ କଲେ, ଆପଣଙ୍କର ପର୍ସନାଲିଟି ଡେଭଲପ ହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣ ଭଲ ଏକ୍ଜାମ ଲେଖିପାରିବେ, ବଡ଼ା ମଣିଷ ହେବେ। 5T college ରୂପାନ୍ତରୀକରଣ କେମିତି ଲାଗୁଛି? ଭଲ କି ବହୁତ ଭଲ? ମୁଁ ଏବେ ପୋଚଲିମାରେ ଥିବା, ଟିକେ ମୁଁ 5 ମିନିଟ ଭିତରେ ସାରିଦେବି। ଏବେ ପୋଚଲିମା କଲେଜକୁ ଯାଇକି ଆସିଲି। କିଏ କିଏ ପୋଚଲିମା କଲେଜରେ ପିଲା ଅଛନ୍ତି? ବହୁତ ଖୁସି ଲାଗିଲା ଆପଣଙ୍କର କଲେଜ ଦେଖିକି। 6 ମାସ ଆଗରୁ ମୁଁ ଆସିଥିଲି ଆପଣଙ୍କ କଲେଜକୁ। ଆପଣଙ୍କ କଲେଜ କେମିତି ଥିଲା, ଏବେ କେମିତି ହେଇଛି, ପୁରା ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଦେଖିଲି ହିଞ୍ଜିଳି ସାଇନ୍ସ କଲେଜ, ଶେରଗଡ଼ କଲେଜ ସବୁର ରୂପାନ୍ତରୀକରଣ ଚାଲୁଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। କଣ ପାଇଁ ହାତକୁ ନେଇଛନ୍ତି? ସହରାଞ୍ଚଳରେ ଥିବା ପିଲାମାନେ ଯୋଉ ବି ସୁବିଧା ପାଉଛନ୍ତି, ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଉଛନ୍ତି, ସେଇଟା ଗ୍ରାମାଞ୍ଚଳ ପିଲା ବି ପାଇବେ, ହିଞ୍ଜିଳି ପିଲା ପାଇବେ, ଶେରଗଡ଼ ପିଲା ପାଇବେ, କରଡ଼କାଣା ପିଲା ବି ପାଇବେ। ଏ ଅଞ୍ଚଳରେ ଥିବା ସବୁ ପିଲାମାନେ ସବୁ ପ୍ରକାର ସୁବିଧା ପାଇବେ। ଆପଣମାନେ ଯଦି ସବୁ ପ୍ରକାର ସୁବିଧା ପାଇବେ, ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ଏସବୁ ପାଇଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯଦି ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ତାହେଲେ ଆପଣମାନେ ପାଠରେ ଭଲ ଧ୍ୟାନ ଦେଇପାରିବେ। ଆପଣମାନେ ବି କୌଣସି ପିଲାରୁ କମ୍ ନୁହନ୍ତି। ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ କଲେଜ ରୂପାନ୍ତରୀକରଣ ଆରମ୍ଭ କରିଛନ୍ତି। ଆଶା କରିବା ଆପଣମାନେ ସମସ୍ତ ଏ କଲେଜ ରୂପାନ୍ତରୀକରଣରେ ସହଯୋଗ କରିବେ। ପିଲାମାନେ ସହଯୋଗ କରିବେ, ଶ୍ରମଦାନ କରିବେ। ହିଞ୍ଜିଳି ପିଲାମାନଙ୍କୁ ତ କିଛି ମୁଁ କହିବା ଦରକାର ନାହିଁ। ହିଞ୍ଜିଳି ଆଉ ଶେରଗଡ଼ ପିଲାମାନେ, ଆପଣମାନେ ଏତେ ଭଲ ଅଛନ୍ତି। ଠିକ ଅଛି, ଆପଣମାନଙ୍କ ପାଇଁ ଆହୁରି ଗୋଟେ ଖୁସିର ଖବର। ମୁଁ ତିନିଟା ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ମୁଁ ପ୍ରଶ୍ନ ପଚାରିଛି, ଗୋଟେ ମିନିଟ। ଆରେ ରୁହ, ପ୍ରଶ୍ନ ପଚାରିଲା ପରେ ହାତ ଉଠେଇବୁ ନା। ରେଡି? ଆପଣମାନଙ୍କ ଭିତରୁ କେତେ ପିଲା 5 କିଲୋମିଟର ସାଇକେଲରେ ଯାଇକି କଲେଜ ଯାଉଛ? ଠିକ ଅଛି। 10 କିଲୋମିଟର କୋଉ କୋଉ ପିଲା ସାଇକେଲରେ ଯାଉଛ? ସତ କଥା କହିବୁ, ମୁଁ ପଚାରିବି କୋଉଠୁ କୋଉଠୁ ଯାଉଛୁ। 15 କିଲୋମିଟର କୋଉ କୋଉ ପିଲା ସାଇକେଲରେ ଯାଉଛ? ଏଇଟା ମତେ ତ ଠିକ ଲାଗୁନାହିଁ। 20 କିଲୋମିଟର କୋଉ କୋଉ ପିଲା ସାଇକେଲରେ ଯାଉଛ? ଠିକ ଅଛି। ମୁଁ କହିବା ପାଇଁ ଚାହୁଁଥିଲି, ମୁଁ 20 କିଲୋମିଟର ଯିବା ଆସିବା କରିକି କଲେଜକୁ ସାଇକେଲରେ ଏତେ ଦୂରରେ ପହଞ୍ଚିଲି, ମୁଁ ବି IAS ହେଇପାରିଲି। ଆପଣମାନେ ବି ଯଦି ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ିବ, ଲାଇଫରେ ବହୁତ ଉପରକୁ ଆସିବ। ଆପଣଙ୍କର ବାପା ମା କେତେ କଷ୍ଟ କରିକି ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କ ମୁହଁଟାକୁ ସବୁବେଳେ ମନେ ରଖିକି କଠିନ ପରିଶ୍ରମ କରିବୁ। ଏଇ 5 ବର୍ଷ କିଏ ବି କଠିନ ପରିଶ୍ରମ କରିବ, ଆସନ୍ତା 50 ବର୍ଷ ଆପଣମାନେ ଖୁସିରେ ରହିବେ। ଏଇ 5 ବର୍ଷ, ଏଇ 5 ବର୍ଷ କିଏ କଠିନ ପରିଶ୍ରମ କରିବେ ନାହିଁ, ସେ ଲାଇଫରେ ଉପରକୁ ଯାଇପାରିବେ ନାହିଁ। ଆପଣମାନେ ସ୍ପୋର୍ଟସରେ ଭାଗ ନିଅନ୍ତୁ, ମ୍ୟୁଜିକରେ ଭାଗ ନିଅନ୍ତୁ, ଡିବେଟରେ ଭାଗ ନିଅନ୍ତୁ, ଭଲ ପାଠ ପଢ଼ା କରନ୍ତୁ, ଆତ୍ମବିଶ୍ୱାସ ରଖିକି ଆଗେ ବଢ଼ନ୍ତୁ। ଆପଣମାନଙ୍କୁ କ'ଣ ମୁଁ ଖୁସି ଖବର କହିବାର ଥିଲା, ମୁଁ ଗଲାଥର ଆସିଲା ବେଳେ କିଛି କିଛି କଲେଜରେ ପିଲାମାନେ କହିଥିଲେ, ସାର୍, ଆମକୁ କଲେଜ ଯିବା ପାଇଁ ବସ୍ ଦରକାର ବୋଲିକି ଆପଣମାନେ କହିଥିଲେ ନା? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି ଏବଂ ଆସନ୍ତା ମାସ ଜାନୁଆରୀ କିମ୍ବା ଫେବୃଆରୀରେ ହିଞ୍ଜିଳିକାଟରେ ଲକ୍ଷ୍ମୀ ବସ୍ ଚାଲିବ। ଶେରଗଡ଼ରେ ଲକ୍ଷ୍ମୀ ବସ୍ ଚାଲିବ। ଆପଣମାନେ ଆରାମରେ କଲେଜ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଟିକେ ଶାନ୍ତି ଶୁଣନ୍ତୁ, କଲେଜ ପିଲାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ମାତ୍ର ଟିକେଟ ରଖୁଛନ୍ତି। ଆପଣ ଯୋଉ ବି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଆସିପାରିବେ କଲେଜ ଷ୍ଟୁଡେଣ୍ଟସ୍ 5 ଟଙ୍କାରେ। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଭଲ ପାଠ ପଢ଼ିକି ବଡ଼ ମଣିଷ ହେବା ପାଇଁ କ'ଣ କ'ଣ କରୁଛନ୍ତି। ନୂଆ ଓ ଓଡ଼ିଶା କରୁଛନ୍ତି, 5T ରୂପାନ୍ତରୀକରଣ କରିଛନ୍ତି, ଆପଣମାନଙ୍କର ଭଲ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି, ସ୍କଲାରସିପ୍ ଦଉଛନ୍ତି, ଏବେ ଲକ୍ଷ୍ମୀ ଯୋଜନା ମଧ୍ୟ ଆପଣମାନଙ୍କ ପାଇଁ କରିଛନ୍ତି। ଆଶା କରିବା ପିଲାମାନେ, ଆପଣ ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ଆଗେ ରଖିବେ, ଆଗେ ରଖିକି କଠିନ ପରିଶ୍ରମ କରିବେ।
ମୁଁ ବି ଗୋଟେ ଗାଁରୁ ଆସୁଛି, 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଏତେ ଦୂର ଆସିପାରିଲି। ଆପଣ ସମସ୍ତ ଆସିପାରିବେ, ବଡ଼ ମଣିଷ ହେଇପାରିବେ, ଆପଣଙ୍କର ସ୍ୱପ୍ନକୁ ସାକାର ହେଇପାରିବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆଶା କରିବା, ଭଗବାନ ପାଖରେ ପ୍ରାର୍ଥନା କରିବା, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରନ୍ତୁ, କଠିନ ପରିଶ୍ରମ କରନ୍ତୁ। ଆପଣଙ୍କର ଗୁରୁଜନ ମାନେ କିଏ ଅଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ମାତା, ପିତା, ଗୁରୁ, ତାପରେ ଦୈବମ। ତାହେଲେ ଗୁରୁ ଅଛନ୍ତି ବହୁତ ଉପରେ, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଆପଣମାନେ କେତେ ସମ୍ମାନ ଦେବେ ଆପଣଙ୍କର ଗୁରୁକୁ, ସେତିକି ଆପଣମାନେ ଜ୍ଞାନ ପାଇବେ। ଠିକ ହେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।